କାନ୍ଦନି। ଡିସପ୍ଲେ କ'ଣ ହେଇଛି ଦେଖନ୍ତୁ। ସବୁବେଳେ ଫୋନ୍ ଧରିଲ।
ମୁଁ ଯୋଉ ଆଈ ଘରକୁ ଯାଇଥିଲି, ରାଗିକି ଗଲେ।
ରାଗିଗଲା ରେ।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସାଙ୍ଗମାନେ ସଣ୍ଡେ, ଆଉ ସଣ୍ଡେରେ ସମସ୍ତଙ୍କର ଆଜି କ'ଣ ନିହାତି ଭାବରେ ତ ନନଭେଜ୍ ହେଇଥିବ। କ'ଣ କ'ଣ ସବୁ ହେଉଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆମର ତ କ'ଣ ହେବ ଏପର୍ଯ୍ୟନ୍ତ ମୁଁ ଜାଣିନି। ମୁଁ ବାସ୍ ରେଡ଼ି ହେଇକି, ଗାଧେଇ ପାଧେଇକି ରେଡ଼ି ହେଇକି ବସିଯାଇଛି। ଆପଣମାନେ ଭାବିଲେ ଟିକେ ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା, ସାଙ୍ଗମାନଙ୍କ ସହିତ ଟିକେ କଥା ହେଇପଡ଼ିବା। ଆଉ ମୋତେ ବି ବହୁତ ଜୋର ଭୋକ ହେଲାଣି। ତ ସାଙ୍ଗମାନେ, ସକାଳୁ 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ପାଣି ପିଇଛି। ତ ଚାଲନ୍ତୁ, ଫାଷ୍ଟ ମୁଁ କିଛିଟା ଖାଇଦେବି। କିଛିଟା ଖାଇବି ମାନେ କ'ଣ, ମୁଁ ଛତୁଆ ହିଁ ଖାଇବି, କାହିଁକିନା ଏବେ ପ୍ରାୟ ସକାଳୁ ମୁଁ ଛତୁଆ ହିଁ ଖାଉଛି। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ଛତୁଆ ଖାଉଛି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ ଘରେ ଆଜି କ'ଣ କ'ଣ ସବୁ ହେଉଛି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନାନୀ ଡାଲି ବସେଇ ଦେଇଛନ୍ତି ଆଉ ଏପଟେ ଚା ବସିଛି ମୋ ପାଇଁ। ଏଇଟା ନାନୀ ଭାତ ପାଣି ଏବେ ଲୋଡ଼ କରିବେ, ଭାତ ବନେଇବା ପାଇଁ ପାଣି ବସେଇବେ। ସାଙ୍ଗମାନେ, ଫାଷ୍ଟ ମୁଁ ଚାଟା ପିଇଦିଏ, ତାପରେ ବାକି ଯାହା କାମ ଅଛି ଘରର ସେସବୁ କରିବା। ବହୁତ ଗରମ ଅଛି। ଶ୍ରୀ, କ'ଣ କରୁଛ? ପାଣି ଭର୍ତ୍ତି କରୁଛ? ଆଜି ମୋର ଆଇବ୍ରୋ ଗୁଡ଼ାକ ବହୁତ ବଢ଼ିଗଲାଣି। ଆଜି ଯିବା ନାନୀ, ଥ୍ରେଡ଼ିଂ କରିଦେଇକି ଆସିବା, ହେଲା? କେତେ କ୍ୟୁଟ୍ ଦେଖାଯାଉଛ। ଦେଖିଆ ଦେଖିଆ ଦେଖିଆ, ମୁହଁଟା ଦେଖିଆ। କ'ଣ ପାଇଁ ରୁଷିଛ ମାମା? ଶ୍ରୀ, ସାଙ୍ଗମାନେ, ଆମ ଶ୍ରୀ ରୁଷିଛନ୍ତି କାହିଁକିନା ସିଏ ମୋତେ ଖାଲି ବାଧ୍ୟ କରୁଛନ୍ତି ସକାଳୁ, ଆଣ୍ଟି ତୁ ଗୋଟେ କାଜୁ ଖା, କାଜୁ ଖା। ମୁଁ ମନା କରିଦେଲି, ମୁଁ କାଜୁ ଖାଇବିନି। ସେଇଥିପାଇଁ ମାମା ମୋର ରୁଷି ଦେଇଛନ୍ତି। ଉଠ ନା, ଟିକେ ଦେଖ। ସମସ୍ତେ କହିବେ ଫୁଲେଇ ଝିଅଟା, ସମସ୍ତେ କହିବେ ଫୁଲେଇ ଝିଅଟା, ଫୁଲେଇ ହେଉଛି। ଅନେଇବନି? ସମସ୍ତେ କ'ଣ କହିବେ? କହିବେ ଫୁଲେଇ ଝିଅ, ଗୁଡ୍ ଗାର୍ଲ ନୁହଁ। ଦେଖ, ତମେ କେତେ ସୁନ୍ଦର ଦେଖାଯାଉଛ, ଟିକେ ଦେଖେଇ ଦଉନ ମୁହଁଟା, ସମସ୍ତେ ଦେଖିବେ। ଚଙ୍ଗୁ ମମି ଦେଖିବ, ଚଙ୍ଗୁ ଦେଖିବ, ଆର୍ସି ଦେଖିବ, ସମସ୍ତେ ଦେଖିବେ, କହିବେ ୱାଉ, ଶ୍ରୀ ଏବେ କେତେ ସୁନ୍ଦର ଦେଖାଯାଉଛି। ତ ତାଙ୍କର ରୋଷେଇ କରୁଛନ୍ତି, ମୁଁ ଏଠି ବସିଯାଇଛି, ସବୁ କାଟାକୁଟି କରିଦେବି। ପରିବାପତ୍ର ଯାହା ମୋତେ ନାନୀ ଆଣିକି ଦେଉଛନ୍ତି ଗୋଟେ ଗୋଟେ, ମୁଁ ସେସବୁ ବସିକି ଏଠି କାଟାକୁଟି କରୁଛି। ସାଙ୍ଗମାନେ, ଏଇଟା ଝିଅ ପାଇଁ ବହୁତ ଚୁଡ଼ି ଆଣିଛନ୍ତି, ହେଲେ ମା ପିନ୍ଧି ସାରିଲେଣି। ଆଉ ନା, ମୋତେ ବି ହେଉଛି ଚୁଡ଼ିଟା। ହଁ, ପୁରା ଏଇଟା ତମ ହାତ ସାଇଜ୍ ବି ଚୁଡ଼ିଟା ନା? ବଢ଼ିଆ ଲାଗୁଛି। ଶ୍ରୀ, ମାମା ଚୁଡ଼ି ରଖୁ, ମୁଁ ଏଇ ପାଉଁଜି ରଖିବି। କେତେ ସୁନ୍ଦର ପାଉଁଜି ହେଇଛି। ହେଲା। ଆଜି ସାଙ୍ଗମାନେ, ଶ୍ରୀ ନାନୀଙ୍କର ଫୋନ ଡିସପ୍ଲେ ଉଡ଼େଇ ଦେଇଛନ୍ତି, ସେଇଥିପାଇଁ ଏଇଟା ତାଙ୍କର ଗାଳି ଶୁଣିକି କାନ୍ଦୁଛନ୍ତି। ଆଉ କାନ୍ଦନି। ଡିସପ୍ଲେ କ'ଣ ହେଇଛି ଦେଖନ୍ତୁ। ସବୁବେଳେ ଫୋନ୍ ଧରିଲ, ଫୋନ୍ରେ ସବୁ ଗେମ୍ ଡାଉନଲୋଡ଼୍ କଲ, ମାମା ଫୋନ୍ ଭାଙ୍ଗିଗଲା।
ନିଅ।
ନାଇଁ ନାଇଁ, କାନ୍ଦନି।
ହଁ, କାନ୍ଦ ଯେ, ଫ୍ୟାନ୍ ଦେ, ଗରମ ଲାଗିଲା, ଗରମ ଲାଗିଲା।
ହଉ, ହେତିକି କାନ୍ଦ, ହେତିକି କାନ୍ଦ। ଆସ, ପାଉଁଜି ପିନ୍ଧବ, ଆସ ଆସ। ନାଇଁ ନାଇଁ, ବସ ବସ ବସ, ଏଇଠି ପାଉଁଜି ପିନ୍ଧିବ, ବସ। ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି ପାଉଁଜି ପିନ୍ଧୁଛ। ଏ ବା, ବଢ଼ିଆ ହେଇଗଲା ତ। ଆଉ କେତେ ସୁନ୍ଦର ପାଉଁଜି। ତାଙ୍କୁ ଆଉ ତମେ ସ୍କୁଲ ଯାଉଛ, ଝୁମଝୁମ ପାଉଁଜି ଦରକାର ନାହିଁ। କେତେ ସୁନ୍ଦର ଲାଗୁଛି ପାଉଁଜିଟା। ନା ମ, ମତେ ବି ଝୁମଝୁମ ହେଲେ ଭଲ ଲାଗେ।
ଦେଖିଆ, ମୋ ରୂପା ପାଉଁଜିର ନହେଲେ ମୁଦିଆ, ମୋର ତ ବଡ଼ ବଡ଼ ମୁଦିଆରେ ତାକୁ ବଡ଼ ହେଇଯିବ।
ହବନି। ନାଇଁ, ତାଙ୍କୁ ଏଇଟା ବୁଝେଇକି ଏଇଟା ପିନ୍ଧେଇ ଦିଅ। ଯେ ମୋ ମାମାଙ୍କର ଛୁଟି ଅଛି, ଆଉ ତାପରେ ବି ମୋବାଇଲ ତ ତାଙ୍କର ଦେଖିବା ବନ୍ଦ କରିଦିଆ ହେଲା, ତ ତାଙ୍କୁ ସବୁ ଆମେ ଏମିତି କାମରେ ଲଗାଉଛୁ। ରଖ, ପିଆଜ ଆଣିଥିଲେ ମାର୍କେଟରୁ, ତ ତାକୁ ସେଇଠି ସଜେଇକି ରଖୁଛନ୍ତି। ଜଲ୍ଦି ଜଲ୍ଦି ରଖିଦିଅ ମାମା, ଧୀରେ ଧୀରେ ହେଲା। ଭଲ ଲାଗୁଛି ତମକୁ? ମୋବାଇଲ ଦେଖିବାକୁ ବେଶୀ ଭଲ ଲାଗେ ନା ଏମିତି କାମ କରିବାକୁ ବେଶୀ ଭଲ ଲାଗେ? କାମ ନା। ତ ସାଙ୍ଗମାନେ, ଆପଣଙ୍କ ଘରେ ବି ଯଦି ଛୋଟ ଛୁଆ ଅଛନ୍ତି ନା, ତ ତାକୁ ମୋବାଇଲ ବେଶୀ ନ ଦେଇକି ଏମିତି ଛୋଟ ମୋଟ ଟିକେ ଆକ୍ଟିଭିଟିଜ୍ରେ ତାଙ୍କୁ ଲଗାନ୍ତୁ, ଯାହାଫଳରେ କି ସେମାନେ ଟିକେ ମୋବାଇଲଠୁ ଦୂରେଇକି ରହିବେ। ତ ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ତ ଭାଇ ନେଇକି ପଳେଇ ଆସିଲେ ବାହାରୁ ମଟନ୍, ଚିକେନ୍ ଆଉ ଚିଲି ଚିକେନ୍ ଯାହା ବି ସବୁ। ତ ଫାର୍ଷ୍ଟ ଆମେ ଏବେ ଖାଇଦେଉ ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏକେ ଆଉ ମୁଁ ଯାଉଛୁ ଗୋଟେ ଜାଗାକୁ। ମାନେ ଆମେ ଯାଉଛୁ ଷ୍ଟେସନ, କାହିଁକିନା ମୋ ଭଉଣୀ ସୁଫି, ସେ ଆଜି ଯାଉଛି, ଦିଲ୍ଲୀ ଯାଉଛି ଆଉ ତାକୁ ବାପା ନେଉଛନ୍ତି ଛାଡ଼ିବା ପାଇଁ। ତ ମୁଁ ତାକୁ ଦେଖା କରିବା ପାଇଁ ଷ୍ଟେସନ ଯାଉଛି ଆଉ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ତ ବହୁତ ଦିନ ପରେ ବ୍ଲଗ୍ ଗୋଟେ
ଯିବା, ଚଙ୍ଗୁ ପାଇଁ କିଛି ଜିନିଷ ନେବାର ଅଛି।
ତ ଏଇ ଏତିକି ମୁଁ କିଛିଟା କିଣିଦେଇଛି, ଲଲିପପ୍ ବଗେରା ତା ପାଇଁ କିଣିଦେଇଛି। ଆଉ ବି ମାର୍ଟ ଯିବାର ଅଛି, ତା ପାଇଁ ଆଉ ବି ଅଲଗା କିଛି କିଛିଟା ଜିନିଷ ମୋର ନେବାର ଅଛି, ସେସବୁ ନେବୁ। ନେଇକି ଆମେ ଷ୍ଟେସନ ପହଞ୍ଚୁଛୁ, ତାପରେ ମୁଁ ସେମାନଙ୍କ ସହିତ ଆପଣଙ୍କୁ ଦେଖା କରେଇବି।
ଛୋଟିଆଟା।
ଦେଖିଲଟା କେତେ ଅଛି?
ଛୋଟ ପକେଟଟା ହବ।
କେତେଟା ଏଇଟା ଅଛି? କେତେଟା ଆସୁଛି?
18ଟା।
ସେମିତିଆ ଦୁଇଟା ନେଇ ଆସୁନ। ହଁ, ହବ ନହେଲେ। ସେଇଟା କ'ଣ ଚକୋଲେଟ୍ ଗୁଡ଼ାକ ଅଛି ନା କ'ଣ?
ଆଉ ନାହିଁ ତ କାଇଁ।
ନାହିଁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଜିନିଷ ନେଇକି ମୁଁ ମଲ୍ରୁ ପଳେଇ ଆସିଲି। ଚକୋଲେଟ୍ ଆଉ ଫ୍ରୁଟି, ମାନେ ମାଜା, ଫ୍ରୁଟି ଏସବୁ ହିଁ ନେଇକି ପଳେଇ ଆସିଛି। ଆଉ ବାସ୍ ଯିବା, ତା ସହିତ ଜଲ୍ଦି ଜଲ୍ଦି ଦେଖା କରିବା। ତା ଟ୍ରେନ୍ ଅଲରେଡ଼ି ଅଛି 2:45ରେ ଆଉ ଏବେ ହେଇଗଲାଣି 2:30 ହେଇଯିବ। ଜଲ୍ଦି ଜଲ୍ଦି ଷ୍ଟେସନରେ ପହଞ୍ଚିଯିବା ଆଉ ମୁଁ ଦେଖା କରିବି ମୋ ଚଙ୍ଗୁଲିକୁ। ଆଉ ମୋ ଚଙ୍ଗୁଲି ଆଜି ପଳଉଛି, ମୋ ମନଟା ସତରେ ବହୁତ ଦୁଃଖ ଲାଗୁଛି। ହେଲେ କ'ଣ କରିବା, ସେଇଠି ସେ ରହୁଛି, ମୁଁ ଏଇଠି ରହୁଛି, ଆଉ କ'ଣ କରିବା? ତ ଚାଲନ୍ତୁ ଜଲ୍ଦି ଯିବା। ନାଇଁ, ସେ ଯିବନି, ଯିବନି। ଶୁଣ ଚଙ୍ଗୁଲି, ହାଇ କରିଦେ।
ଆରେ ହବ, ତମ ଏଇଟା।
କଣ ପାଇଁ ଯାଉଛ? ହଁ।
ସେଇ ଡବାଟା କାଢିଦିଅ, ଡବାଟା।
ବାବା ରାଗିବେନି?
ବାବା ଦେଖିବେ ବୋଲି।
ବାବା ରାଗିବେ ନ ଗଲେ?
ବାବା ଅଛନ୍ତି କି ଦିଲ୍ଲୀରେ?
ହଁ।
ବାବା କଣ ପାଇଁ ଅଛନ୍ତି ଯେ?
ମୁଁ ଯୋଉ ଆଈ ଘରକୁ ଯାଇଥିଲି, ରାଗିକି ଗଲେ।
ସେ ରାଗିକି ଗଲେ? ଆରେ ହଉ, ତମେ ତାହେଲେ ଗଲେ ଖୁସି କରିଦେବ। ହେଁ, ହଉ ତାହେଲେ। ଆଉ ବାବାକୁ ଗଲେ କ'ଣ ଦବ ଖାଇବାକୁ?
ଆଉ ଏଇଟା ଏଇଥିରେ।
ଏଇଟା ଦବ ଖାଇବାକୁ?
ମୁଁ ତୋ ପାଇଁ ଫ୍ରୁଟି ଆଣିଦେଇଛି, ମନ ଚକୋଲେଟ୍ ଆଣିଦେଇଛି, ଖାଇବୁ ହେଲା?
ବାବା ଚକୋଲେଟ୍ ଆଉ ମାଜା ଖାଇବେ? ହଁ, ଭଲ ଲାଗିବ।
ମମି ଆଉ ମାମା।
ହେଁ? ହଁ।
ନାନୀ।
ହଁ।
ମୁଁ।
ହଁ, ନାନୀ ବି ଯିବ କି? ନାନୀ ବି ଯିବ କି ଏବେ?
କହୁଛି ସ୍କୁଲ ଯିବି ଆଜି ତ।
ସ୍କୁଲ ଯିବୁ ଗଲେ?
ଏଇପଟୁ ଭାଇ କର, ଏପଟ ଏପଟକୁ।
ନାଇଁ, ଚାଲିବ।
ଉଠି ଟ୍ରେନ୍ ପଡ଼ି, ଉଠି ଟ୍ରେନ୍ ପଡ଼ି।
କ'ଣ କହୁଛୁ ଚଙ୍ଗୁ?
ମନେ କରିଦିଅ ନା।
ନାନୀ ମନ ଦୁଃଖ କରୁଛି, ଆଉ ଥରେ ହକ୍ କରିଦିଅ।
ହଁ।
ସେ ଆଉ ଥରେ ଆସିବ।
ହଉ, ତ ମୁଁ ଆଉ ଥରେ ଆସିଲେ ଦେଖା ହବା କହିଲି।
ଆଉ ଆସିଲେ ସେମାନେ ସବୁ ଆଇଥିବ ଯେ।
ମଜା କରିବା।
ମଜା କରିବା।
ମଜା କରିବା। ହଉ, ଅଜା ଘରକୁ ସବୁ ଯିବା ହେଲା। ଆସି ଦିଦି, ଶ୍ରୀ ଦିଦି, ମୁଁ।
ନାଇଁ, ନାନୀ କହ, ନାନୀ ତୁ ଏଥର ମୋ ପାଖକୁ ଯିବୁ, ମୁଁ ଆସିଲି, ଏଥର ତୁ ଯିବୁ ମୋ ପାଖକୁ, ହେଲା?
ମୁଁ ଯିବି ଦିଲ୍ଲୀ? ହଁ।
ଆଉ ଥରେ କେତେବେଳେ ବାପା ଏଥର ବୁଲି ବୁଲିକି ଆଇଥିବେ ଟିକେ 2 ଦିନ। ଆଉ ଥରେ କେତେବେଳେ ଭାଇ ବାହାରିବ ଯେ ସବୁ ଯିବ ମିଶିକି ଆଉ।
ଠିକ ଅଛି।
ବାପା ଏଥର କିନ୍ତୁ ଆସିବେ ସେଇଟା ଟିକେ।
କ'ଣ କହୁଛି?
ସବୁ ଖେଳନା।
ସବୁ ଖେଳନା ଅଛି?
ହଁ।
କୋଉଠି ଅଛି?
ହଁ।
କୋଉଠି ଅଛି?
ବଡ ମଲରେ।
କୋଉଠି ଅଛି?
ବଡ ମଲରେ।
ବଡ଼ ମଲ ଅଛି ସବୁ ଖେଳ ନା?
କୋଉଠି? ଆଉ ଟିକେ ବାଟରେ।
ଯିବ ବୋଲି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
S1, 12, 13, S3, 14, S4, 15, S5, 16, S6, 17, P, W, R, 18.
Tata କରିଦିଅ ଚଙ୍ଗୁ। ଏବେ ସୁକନ୍ୟାଙ୍କର ମନ ଟିକେ ଟିକେ ଦୁଃଖ, ଚଙ୍ଗୁ ଯିବ ବୋଲି ମୁହଁ ଦେଖନ୍ତୁ ଜଣା ପଡୁଛି, କିନ୍ତୁ ମୁଁ କିଛି କହୁନି।
Anand Vihar Superfast Express coach position from
ଏବେ ଆସିଗଲା ଟ୍ରେନ୍।
Anand Vihar Express platform number 1 पर आ गई है।
Mama.
Your attention please. Train number 22805.
Bye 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 bye, फिर मिलेंगे।
ଗାଡ଼ି ନମ୍ବର 2284 0 Bhubaneswar Rourkela Superfast.
ଟିକେ ପଛକୁ ରହ, ଲୋକ ଯାଉଛନ୍ତି।
एक्सप्रेस जो 15:35 पर आती है, अब 20 मिनट।
ମନ ଦୁଃଖ। ଆଉ ସେ ତାଙ୍କ ଘରକୁ ଯିବ, ଆଉ ତମ ପାଖରେ ଆଉ ସବୁଦିନ ରହିବ। ଚଙ୍ଗୁ ଅଛି।
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें, गाड़ी संख्या 22840 ରାଉରକେଲା एक्सप्रेस जो 15 बजकर 35
ସେ ଭିତରୁ ଟାଟା କରୁଛି ଚଙ୍ଗୁ। ହଉ, ତାଙ୍କ ଟ୍ରେନ୍ ବାହାରିବ, ଯିବା ଆମେ।
अब 1 बजे 20 मिनट विलंब से चल रही है। या।